Hi everybody, welcome back to Bagdevi Tutor. ଆମେ ଇତିହାସର 320ଟି ଗୁରୁତ୍ୱପୂର୍ଣ୍ଣ MCQ question ଆନ୍ସରକୁ ଡିସ୍କସନ୍ କରିବା। ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ଇତିହାସର ଯାହା ବି ପ୍ରଶ୍ନ ଆସିବ, ଅର୍ଥାତ୍ ଇତିହାସର ଯେଉଁ 50ଟି MCQ ଆସିବ, ଏଇ 50ଟି MCQ ତୁମର ଏଇ 320ଟି MCQ ଭିତରେ ହିଁ ପଡ଼ିବ, ବୁଝିପାରିଲ? ତେଣୁ ଏଇ 320ଟି MCQ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଧ୍ୟାନର ସହିତ କ୍ଲାସଟିକୁ ଦେଖନ୍ତୁ ଏବଂ ତୁମକୁ ଗୋଟେ ବୋନସ୍ ଟିପ୍ କହୁଛି ଯେ ତୁମେ ଭିଡ଼ିଓକୁ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମେ ଅଳ୍ପ ସମୟ ଭିତରେ କମ୍ପ୍ଲିଟ୍ ଭାବରେ ଭିଡ଼ିଓକୁ ଦେଖିପାରିବ ଏବଂ ସବୁ ପାର୍ଟ ଗୁଡ଼ିକୁ ଦେଖିପାରିବ। ଏଇଟା ହେଉଛି 320ଟି ଗୁରୁତ୍ୱପୂର୍ଣ୍ଣ MCQର ପାର୍ଟ 1। ଏପରି ଭାବରେ ପାର୍ଟ 2, ପାର୍ଟ 3 ରହିଛି। ସବୁଯାକ ପାର୍ଟର ଭିଡ଼ିଓ ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ବୁଝିପାରିଲ? ତେଣୁ ଧ୍ୟାନ ସହିତ ଦେଖ, ଯାହାଦ୍ୱାରା ତୁମର ରିଭିଜନ୍ ହୋଇଯିବ। ତେଣୁ ଆଜି ମେନ୍, ଯେହେତୁ କାଲି ପରୀକ୍ଷା ତୁମର, ତେଣୁ ଆଜିର କାମ ହେଉଛି ରିଭିଜନ୍ କରିବା ନା ନାହିଁ? ତେଣୁ ରିଭିଜନ୍ ହେଇଯିବ, ଧ୍ୟାନ ସହିତ କ୍ଲାସଟିକୁ ଦେଖନ୍ତୁ। ଦେଖ, 1 ନମ୍ବର, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଇଂଲଣ୍ଡ ଯାଇଥିଲେ 1888 ମସିହାରେ। କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଗଠନ କରିଥିଲେ ଏଟା କେବେ ଗଠନ କରିଥିଲେ ନା 1894 ମସିହାରେ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ଉତ୍ତର ହେବ, ଭାରତୀୟମାନଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। ଏଥିପାଇଁ ସମସ୍ତେ ଦୃଢ଼ ସଂକଳ୍ପ ନେଇଥିଲେ, ବୁଝିଲ, ଅମାନ୍ୟ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଥର। କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୋଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ନା 1906 ମସିହାରେ। କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ, ନା କ'ଣ? ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। 6 ନମ୍ବର, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଉତ୍ତର ହେବ ଜୋହାନ୍ସବର୍ଗରେ ମହାତ୍ମା ଗାନ୍ଧୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ? ଉତ୍ତର ହେଉଛି 1908 ମସିହା ଅଗଷ୍ଟ ମାସରେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? କେବେ ନା 1913 ମସିହା ମାର୍ଚ୍ଚ ମାସରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଦ୍ୱାରା ଗାନ୍ଧିଜୀଙ୍କ, ହଁ, ଆଉଥରେ କହୁଛି ଦେଖ, କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନଟା ନା ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। ଏଇଟା ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କିଏ ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? କିଏ ନା ମହାତ୍ମା ଗାନ୍ଧିଜୀ। କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେଉଁଠାରେ କରିଥିଲେ ନା ନାଟାଲ ଠାରେ କରିଥିଲେ। କେବେ ଗାନ୍ଧିଜୀ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ? ନା 1894 ମସିହାରେ ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର ପ୍ରକାଶ କରିଥିଲେ। କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ତାହେଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଥିଲେ ନା 1915 ମସିହା ଜାନୁଆରୀ ମାସରେ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଗାନ୍ଧିଜୀ ତାଙ୍କର ରାଜନୈତିକ ଗୁରୁ ଭାବେ ଭାବିଥିଲେ, ମାନେ ଗ୍ରହଣ କରିଥିଲେ ନା ଗୋପାଳକୃଷ୍ଣ ଗୋଖଲେଙ୍କୁ। କିଏ ଗାନ୍ଧିଜୀଙ୍କୁ ମହାତ୍ମ୍ୟ ଆଖ୍ୟା ପ୍ରଦାନ କରିଥିଲେ? ତାହେଲେ ମହାତ୍ମ୍ୟ କିଏ କହିଥିଲେ ନା ରବୀନ୍ଦ୍ରନାଥ ଠାକୁର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1916 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀ ପ୍ରଥମ ସଫଳତା କ'ଣ ଥିଲା? ନା ପ୍ରଥମ ସଫଳତା ଥିଲା ଯେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିର ସମାପ୍ତି, ନା ନାହିଁ?
ଏଟା ଥିଲା। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ପ୍ରଥମ ଆନ୍ଦୋଳନ ଥିଲା କୋଉଟା? ଚମ୍ପାରନ ଆନ୍ଦୋଳନ। କିଏ ଚମ୍ପାରନରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ନା ରାଜକୁମାର ଶୁକ୍ଲା ନାମକ ଜଣେ ସ୍ଥାନୀୟ ବାସିନ୍ଦା। ନେକ୍ସଟ କ୍ୱେଶ୍ଚିନ୍, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ନା ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିଠାରେ ପହଞ୍ଚିଥିଲେ। 21 ନମ୍ବର, ଚମ୍ପାରନଠାରେ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଯାଇଥିଲା? ନା ସେମାନଙ୍କୁ 25 ଭାଗ ଫେରାଇ ଦିଆଯାଇଥିଲା। ତ ଦେଖ 22 ନମ୍ବର, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ନା ଇନ୍ଦୁଲାଲ ଯାଜ୍ଞିକ। ଯଦି ପଚାରିଥାନ୍ତା କିଏ ଅନୁଗାମୀ ହୋଇଥିଲେ, ଲେଖିଥାନ୍ତ ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍, ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୋଇଥିଲେ। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? କେଉଁ ଆନ୍ଦୋଳନଟା? ନା ଚମ୍ପାରନ ଆନ୍ଦୋଳନଟା। କାହିଁକିନା ଗାନ୍ଧୀଙ୍କ ଦ୍ୱାରା ଭାରତରେ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ନା ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲାତ ଆଇନ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18 ତାରିଖରେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲାତ ଆଇନ ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ଉତ୍ତର ହେବ ତୁମର 1919 ଏପ୍ରିଲ 6 ତାରିଖରେ। ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? ନା ଦେଖ, ଏପ୍ରିଲ 6 ତାରିଖରେ ହରତାଳ ପାଳନ କରାଗଲା ଏବଂ ତାପରେ 3 ଦିନ ପରେ ମାନେ ଏପ୍ରିଲ 9 ତାରିଖରେ, 1919 ଏପ୍ରିଲ 9 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, କେବେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଉଲାତ ବିରୋଧୀ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା? ନା 1919 ଏପ୍ରିଲ ମାସ 10 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖରେ ସଂଘଟିତ ହୋଇଥିଲା। କ୍ଲିୟର ହେଇଯାଏ? ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? 1919 ଏପ୍ରିଲ 18 ତାରିଖରେ ପ୍ରତ୍ୟାହାର କଲେ। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ତାହେଲେ ଏହା କିଏ କହିଥିଲେ? ନା ଏହା ଗାନ୍ଧିଜୀ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ନାଇଟ୍ ପଦ ତ୍ୟାଗ କରିଥିଲେ କିଏ? ନା ରବୀନ୍ଦ୍ରନାଥ ଠାକୁର ତ୍ୟାଗ କରିଥିଲେ। ତାପରେ ଦେଖ 34 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ? ଉତ୍ତର ହେବ ଗାନ୍ଧିଜୀ କାଇଜର ଇ ହିନ୍ଦ ପଦ ତ୍ୟାଗ କରିଥିଲେ। ତାହେଲେ ଏଇଟା ତ ଥିଲା ଆମର ପ୍ରଥମ ପାଠର। ଏଥର ଆମେ ଦ୍ୱିତୀୟ ପାଠର MCQ ଦେଖିବା। କ୍ଲିୟର? ଦ୍ୱିତୀୟ ପାଠର ଏଥର MCQ ଦେଖିବା, ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ। ତ ଦେଖ ପ୍ରଥମ ପ୍ରଶ୍ନ ଦେଖିବା, ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? କିଏ ସଦସ୍ୟ ନଥିଲେ? ଦେଖ ଏ ତିନି ଜଣଯାକ ଥିଲେ କିନ୍ତୁ ମହାତ୍ମା ଗାନ୍ଧୀ ନଥିଲେ। ତେଣୁ ଅପସନ୍ ଘ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ? କେବେ? ନା 1919 ମସିହାରେ। ଖିଲାଫତ ଆନ୍ଦୋଳନ ସମୟରେ କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? 1920 ଜୁନ 9 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ବା ଆରମ୍ଭ ହେଲା? 1920 ଅଗଷ୍ଟ 1 ତାରିଖରେ। ମନେ ରଖ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତାପରେ କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମସଫୋର୍ଡ ସଂସ୍କାର ପ୍ରଚଳିତ ହେଲା? କେବେ? 1919 ଡିସେମ୍ବର 23 ତାରିଖରେ।
ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର କେବେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? ନା 1919 ଅକ୍ଟୋବର 14 ତାରିଖରେ। 7 ନମ୍ବର, କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗ୍ରହଣ କଲା? କେବେ? କେବେ ନୁହଁ, କେଉଁଠାରେ? କେଉଁଠାରେ ନା କଲିକତାଠାରେ। କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? ନିଷ୍ପତ୍ତି ଅନୁମୋଦିତ ହୋଇଥିଲା ନାଗପୁରଠାରେ, ନା ନାହିଁ? ଅପସନ୍ ଡି ହେବ ସଠିକ ଉତ୍ତର। ତେଣୁ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଦେଖିବା ଏଥିରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ ପରୀକ୍ଷାରେ। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? ନା ବିଦେଶୀ ଭାଷା ବର୍ଜନ, ଏଇଟା ନଥିଲା। କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କେଉଁଠାରେ ନା ଅହମ୍ମଦାବାଦଠାରେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପରୀକ୍ଷାରେ ପଡ଼ିବାର ଚାନ୍ସ ରହିଛି ବହୁତ। ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ? କେବେ ନିଆଁ ଲଗାଇ ଦେଇଥିଲେ? ନା 1922 ଫେବୃଆରୀ 5 ତାରିଖରେ ନିଆଁ ଲଗାଇ ଦେଇଥିଲେ। 12 ନମ୍ବର ଦେଖ, କେଉଁଠାରେ 1922 ଫେବୃଆରୀ 12ରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? କେଉଁଠାରେ ନା ବର୍ଦ୍ଦୋଳିଠାରେ। ମନେ ରଖ, କେଉଁଠାରେ ନା ବର୍ଦ୍ଦୋଳିଠାରେ। ଦେଖ ଏଇ ଯେଉଁ ମାନେ କେଉଁଠାରେ ଯେଉଁ ଜାଗା ଗୁଡ଼ିକ ହେଲା, ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ନାଇଁ, ପରୀକ୍ଷାରେ ବାରମ୍ବାର ଏଇ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ୁଛି। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? କିଏ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଜାତୀୟ ବିପର୍ଯ୍ୟୟ ରୂପେ ବର୍ଣ୍ଣନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 14 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା? ନା ଅସହଯୋଗ ଆନ୍ଦୋଳନ ସମୟରେ 1922 ମାର୍ଚ୍ଚ 10 ତାରିଖରେ ଗିରଫ କରାଯାଇକି ଗାନ୍ଧିଜୀଙ୍କୁ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। 15 ନମ୍ବର, କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ? କେବେ? 1921 ଜାନୁଆରୀ 24 ତାରିଖରେ। ମନେକର 1921 ଜାନୁଆରୀ 24 ତାରିଖରେ। 16 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ପ୍ରଥମ ସଭାପତି ଥିଲେ କି ନା ଗୋପବନ୍ଧୁ ଦାସ। ତେଣୁ ଅପସନ୍ ଗ ହେବ ଏଠାରେ ସଠିକ ଉତ୍ତର। ତାହେଲେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ସମ୍ପାଦକ କିଏ ଥିଲେ ନା ଭାଗୀରଥି ମହାପାତ୍ର। 18 ନମ୍ବର ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଉଦ୍ବୋଧନ ଦେଇଥିଲେ କେବେ ନା 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ। ତେଣୁ ଅପସନ୍ ଖ ହେବ ସଠିକ ଉତ୍ତର। 19 ନମ୍ବର, କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? କେଉଁଠାରେ ନା ପୁରୀଠାରେ। ପୁରୀଠାରେ ଅଗ୍ନି ସଂଯୋଗ କରାଯାଇଥିଲା। କେଉଁଠାରେ 1921 ଅଗଷ୍ଟ କେଉଁଠାରେ 1921 ଅଗଷ୍ଟ 11 ଆଉ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ନା କଟକଠାରେ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା? ନା ଜଗତସିଂହପୁରରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠିତ ହୋଇନଥିଲା। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ନା ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ। ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ ରାଧାକୃଷ୍ଣ ବୋଷ। କିଏ ସାକ୍ଷୀଗୋପାଳଠାରେ 1919ରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ ଦାସ। କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ନା କଟକଠାରେ ସ୍ଥାପିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା? ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ନା ସ୍ୱରାଜ ମନ୍ଦିର ବାଲେଶ୍ୱରରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା?
ନା ସ୍ୱରାଜ ମନ୍ଦିର। ମନେ ରଖ, ସ୍ୱରାଜ ମନ୍ଦିର, ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? କ'ଣ ହେବ ଏଇଟା? ନା ହରେକୃଷ୍ଣ ମହତାବଙ୍କ। ଅପସନ୍ ଘ ହେବ ସଠିକ ଉତ୍ତର। ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ନା ଅସହଯୋଗ ଆନ୍ଦୋଳନ ସମୟରେ ସମାଜ ପତ୍ରିକା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। 31 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ବିରୋଧୀ ଲେଖା ନିମନ୍ତେ କାହାକୁ 1 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କାହାକୁ? ନା ଗୋପବନ୍ଧୁ ଦାସଙ୍କୁ। ବୁଝିହେଲା? ଏବଂ ମିଶ୍ର ପ୍ରେସ୍ ବିଷୟରେ ମଧ୍ୟ ଜାଣିଥିବ। ତେଣୁ ଟେକ୍ସଟ ବୁକ୍ ଫଲୋ କଲେ ତୁମକୁ ସବୁ ଆସିବ ନା ନାଇଁ? ତେଣୁ ପ୍ରଥମେ ହିଁ କହିଛି ଯେ ଟେକ୍ସଟ ବୁକ୍ ହିଁ ଫଲୋ କର ଏବଂ ପ୍ରାକ୍ଟିସ୍ କରିବା ପାଇଁ ଟେଷ୍ଟ ପେପର କାଫି। ଏଠି ଭିଡ଼ିଓ ମୁଁ କରୁଛି, ଏଠି ତୁମେ ଦେଖିଦେଲେ ପ୍ରାକ୍ଟିସ୍ ହେଇଯିବ। ବୁଝିପାରୁଛ? କିନ୍ତୁ ଟେକ୍ସଟ ବୁକ୍ ତୁମେ ଯଦି ପଢ଼ୁଛ, ତୁମକୁ ଆଉ କିଛି ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଭିଡ଼ିଓ ଦେଖିଦେବ କିମ୍ବା ସାଙ୍ଗସାଥିମାନଙ୍କ ଯଦି ଟେଷ୍ଟ ପେପର ଥିବ ଆଣିକି ପ୍ରାକ୍ଟିସ୍ କରିଦେଲେ ସରିଲା ନା ନାହିଁ? ତାହେଲେ ପିଲାମାନେ, ଏଇଟା ଥିଲା ପାର୍ଟ 1। ଏଇ ପାର୍ଟ 1ରେ ଆମେ ତୁମ ଯେଉଁ ପ୍ରଥମ ଅଧ୍ୟାୟର ଦୁଇଟି ପାଠର, ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ, ଏ ଦୁଇଟାଙ୍କ ପାଠର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିଦେଲେ ଏବଂ ଅନ୍ୟାନ୍ୟ ଯେଉଁ ପାର୍ଟ ଗୁଡ଼ିକ, ସେଇ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ, ସେଇ ଭିଡ଼ିଓ ପାର୍ଟ ଗୁଡ଼ିକ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ ଲିଙ୍କ୍, ସେଠାରୁ ଯାଇ ତୁମେ ଦେଖିପାରିବ। ତାହେଲେ ପିଲାମାନେ, ଏ ସହିତ ଏ ଭିଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି ଏବଂ ଆଉ ଥରେ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଯେଉଁ MCQ ଗୁଡ଼ିକୁ ଆମେ ଡିସ୍କସନ୍ କରୁଛେ, 320ଟି MCQ discussion କରିବା। ଏଇ 320ଟି MCQ ଭିତରେ ହିଁ ତୁମର 50ଟି MCQ ପଡ଼ିବ। ସରି, ତୁମର ତ 50 ମାର୍କ ଯେଉଁ ରହୁଛି, 25 ମାର୍କ ହେଉଛି ତୁମର କ'ଣ ଭୂଗୋଳ ଆଉ 25 ମାର୍କ ଇତିହାସ। ଯେଉଁ 25 ମାର୍କର ଇତିହାସ ପଡ଼ିବ, ଏଇ 320ଟି MCQ ଭିତରେ ହିଁ ପଡ଼ିବ। ଷ୍ଟାର୍ଟିଂରୁ ବି କହିଯାଇଥିଲି ଯେ 50 ମାର୍କ ଯେଉଁ ପଡ଼ିବ, 320 MCQ ଭିତରେ ହିଁ ପଡ଼ିବ। ସେଇଟା ନୁହେଁ, କାହିଁକିନା 50 ମାର୍କ ଯେଉଁ ଆଉ ଜୋଗ୍ରାଫିର ମଧ୍ୟ ଆମେ 340ଟି MCQ discussion କରିବା। ବୁଝୁଛ ନାହିଁ? ମୋଟାମୋଟି ଭାବରେ ମିଶାଇ ଦେଲେ କେତେ ହେଇଯାଉଛି? 660। 660ଟି MCQ ଭିତରୁ ହିଁ ତୁମର 50ଟି MCQ ପଡ଼ିବ। ବୁଝିଲ? ଗ୍ୟାରେଣ୍ଟି ପଡ଼ିବ, 100% ପଡ଼ିବ। ମୁଁ ଏତିକି କଥା କହୁଛି, ହେଲା। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ପଡ଼ିବ। ତେଣୁ ଭିଡ଼ିଓଟିକୁ ସେ ସବୁ ଭିଡ଼ିଓ ଗୁଡ଼ିକ ଦେଖିଦିଅ, ଯାହାଦ୍ୱାରା ତୁମ ରିଭାଇଜ୍ ହେଇଯିବ। କ୍ଲିୟର? ହେଲେ ଏଥି ସହିତ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।